ଏ ଝିଅ ଗୋଟେ କ୍ରିମିନାଲ, ଆଉ ଆମେ ଗୋଟେ କ୍ରିମିନାଲକୁ ଖସିବାକୁ ଦବୁନି।
ନାଇଁ ଭାଇ, ସେମିତି ହେଇପାରିବନି। ମୁଁ ତାଙ୍କୁ ଜଙ୍ଗଲରୁ ପାଇକି ଆଣିଥିଲି, ସେଥିପାଇଁ ତାଙ୍କ ଦାୟିତ୍ୱ ମୋର।
ମନୋଜକୁ ବି ଧର। ଏ ତିନି ଜଣଙ୍କୁ ଟାଣି ଟାଣି ଥାନାକୁ ନେଇ ଚାଲ।
ଆରେ, ଇଏ ତ ସତରେ ସେ ଝିଅକୁ ନେଇ ଚାଲି ଯାଉଛନ୍ତି। ଏ ଝିଅ ଯଦି ସତରେ ମର୍ଡରର ହେଇଥିବ, ସତରେ କ୍ରିମିନାଲ ହେଇଥିବ, ତାହେଲେ କ'ଣ ହବ?
ଏମିତି ହେଲେ ତ ଆମ ଗାଁ ନାଁ ଖରାପ ହବ। ଅଯଥାରେ ଆମ ଗାଁକୁ ପୋଲିସ ଆସିବ, ପଚରା ଉଚରା କରିବ, ଦୁନିଆ ପାଲା ହବ।
ଆମେ ସେସବୁରେ ପଶିବାନି, ଏମାନଙ୍କୁ ଏଠୁ ଯିବାକୁ ଦେବାନି, ଅଟକାଅ ତାଙ୍କୁ।
ମନୋଜ, ତୁମେ ଏମାନଙ୍କୁ ସାହାଯ୍ୟ କରନା, ଏମାନେ ଏଠୁ ଯାଇପାରିବେନି। ଏ ଝିଅଟା ଗୋଟେ କ୍ରିମିନାଲ, ଆଉ ଆମେ ଗୋଟେ କ୍ରିମିନାଲକୁ ଖସିବାକୁ ଦବୁନି।
ଆରେ ନାଇଁ ଭାଇ, ତମେମାନେ ବୁଝୁନ। ଇଏ କହିଲେ ପୋଲିସ ସହିତ ଭୁଲ ବୁଝିଛି, ଇଏ ପ୍ରକୃତରେ କ୍ରିମିନାଲ ନୁହନ୍ତି।
ଆରେ, ତୁ ବି ତା କଥାରେ ବାଇ ଯାଉଛୁ। ଦେଖ ମନୋଜ, ଆମେ ଆମ ଗାଁ ନାଁ ଖରାପ ହେବାକୁ ଦବୁନୁ। ଯେ ପର୍ଯ୍ୟନ୍ତ ଇଏ ନିର୍ଦ୍ଦୋଷ ବୋଲି ପ୍ରମାଣ ନ ହେଇଛି, ଆମେ ତାକୁ ଏଠୁ ଯିବାକୁ ଦବୁନୁ। ତୁ ଏଠାରୁ ଦୂରେଇ ରହ।
ନାଇଁ ଭାଇ, ସେମିତି ହେଇପାରିବନି। ମୁଁ ତାଙ୍କୁ ଜଙ୍ଗଲରୁ ପାଇକି ଆଣିଥିଲି, ସେଥିପାଇଁ ତାଙ୍କ ଦାୟିତ୍ୱ ମୋର।
ଏ ଚାହିଁଛ କ'ଣ? ଧର ତାକୁ। ଏ ମନୋଜକୁ ବି ଧର। ଏ ତିନି ଜଣଙ୍କୁ ଟାଣି ଟାଣି ଥାନାକୁ ନେଇ ଚାଲ। ଧର ତାକୁ, ଧର।
ଆରେ, କଣ କହୁଛ?
ଆରେ, କଣ କରୁଛ?
କଣ କରୁଛ?
ତୁ ବହୁତ ହଉଛୁ।
ଆରେ ଛାଡ଼ି ଦିଅ ସେମାନଙ୍କୁ, ସେମାନଙ୍କର କିଛି ଭୁଲ ନାହିଁ। ଆରେ ଛାଡ଼ି ଦିଅ।
ତମେ ମିଛ କହୁଛ, ତମେ ମିଛ କହୁଛ। କାହିଁକି ତମେ ମିଛ କହୁଛ କାର୍ତ୍ତିକ? କାହିଁକି ତମେ ମତେ ଏତେ ବଡ଼ ମିଛ କହୁଛ? କୁହ କାର୍ତ୍ତିକ, କୁହ ମତେ, କୁହ। କାହିଁକି, କାହିଁକି?
ନାଇଁ କ୍ରିଷିକା, ମୁଁ ମିଛ କହୁନି, ସତ କହୁଛି। ତମ ଦିଦି ମରିଯାଇଛନ୍ତି। ପୋଲିସ ଠାରୁ ବଞ୍ଚିବାକୁ ଯାଇକି ସେ ସୁଇସାଇଡ କରିଦେଇଛନ୍ତି।
ୱାଓ କାର୍ତ୍ତିକ, ବହୁତ ଭଲ। ତମେ ନା ପୁରା ଜବରଦସ୍ତ ଆକ୍ଟିଂ କରୁଛ ସତରେ। ହେଲେ ଜାଣିଛ, ତମେ ବହୁତ ବଡ଼ କଥାକୁ ନେଇକି ଥଟ୍ଟା କରୁଛ, ବୁଝିଲ? ଆଉ ସେଇଟା ଜମାରୁ ବି ଠିକ୍ ନୁହେଁ। ମୁଁ ଜାଣିଛି ମୋ ଦିଦି ନା ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ପ୍ଲାନ୍ କରିଥିବେ, ସେଇଥିପାଇଁ ନା ସେମିତି ଲୁଚିଛନ୍ତି। ଆଉ ଦେଖ ତ, ସେ ମୋ ସାମ୍ନାକୁ ବି ଆସୁନାହାନ୍ତି। ହେଲେ କାର୍ତ୍ତିକ, ମୁଁ ନା ମୋ ଦିଦିକୁ ନିଶ୍ଚୟ ଖୋଜିକି ବାହାର କରିବି, ନିଶ୍ଚୟ। ହଁ ଦିଦି, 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 ତମେ କୋଉଠି ଅଛ? ଦିଦି, ଦିଦି,
କୃଷିକା, କୃଷିକା,
ଦିଦି, ଦିଦି,
କୃଷିକା, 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 ମୋ କଥା ଟିକେ ଶୁଣ।
ଦିଦି, ଦିଦି, ଦିଦି,
କୃଷିକା, ମୋ କଥା ଟିକେ ଶୁଣ। କୃଷିକା,
ଦିଦି, ଓହୋ, ଦିଦି, ଦିଦି।
କୃଷିକା, ତୋ ଦିଦି ତ ହନିମୁନରେ ଯାଇଛି, ତୁ ତାକୁ ଡାକିଲେ ସେ କ'ଣ ଶୁଣିବ?
ଦେଖିଲ ତ କାର୍ତ୍ତିକ, ସରସ୍ୱତୀ ଆଣ୍ଟି କ'ଣ କହିଲେ? ତମର ପ୍ଲାନ୍ ଫୁସ୍ ହେଇଗଲା ନା? ଜାଣିଛନ୍ତି ଆଣ୍ଟି, କାର୍ତ୍ତିକ ନା ମୋ ସହିତ ବହୁତ ଖରାପ ମଜା କରୁଛନ୍ତି, ଆଉ ମୋତେ କହୁଛନ୍ତି ଏ ଦୁନିଆରେ ମୋ ଦିଦି ଆଉ ନାହାନ୍ତି। ଆଉ ଆପଣମାନେ ସମସ୍ତେ କହୁଛନ୍ତି ଯେ ମୋ ଦିଦି ହନିମୁନରେ ଯାଇଛନ୍ତି।
କୃଷିକା ସେ ନ୍ୟୁଜ୍ ପେପର ପଢ଼ି ସାରିଛନ୍ତି।
କୃଷିକା, ମୋ ଧନଟା, ମୋ ସୁନାଟା, ତୁ ସତ କଥାଟା ଜାଣିଦେଲୁ ନା? ଭଲ ଭଲ ହେଲା, ଆମକୁ ଏତେ ଆକ୍ଟିଂ କରିବାକୁ ଆଉ ପଡ଼ିବନି। କିନ୍ତୁ ସତ କଥାଟା ହେଲା, ତୋ ଦିଦି ମାନେ ତ୍ରିନାଲି ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି, ବହୁତ ଦୂରକୁ ଚାଲି ଯାଇଛି।
ତେଜସ୍ ବାବୁ, ଆପଣ ଜଲ୍ଦି ପଳାନ୍ତୁ, ମୁଁ ଏମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ଆପଣ ତ୍ରିନାଲିକି ନେଇ ଚାଲିଯାଆନ୍ତୁ। ତେଜସ୍ ବାବୁ, ଜଲ୍ଦି ଯାଆନ୍ତୁ, ତ୍ରିନାଲିକି ନେଇକି ଜଲ୍ଦି ଏଠୁ ଯାଆନ୍ତୁ।
ତ୍ରିନାଲି, ଚାଲ, ଆମକୁ ଜଲ୍ଦି ଏଠୁ ପଳେଇ ଯିବାକୁ ହବ, ଚାଲ।
ନା ନାଇଁ, ମୁଁ ଯିବିନି। ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବାକୁ ଚାହୁଁନି, ମୁଁ ଯିବିନି।
ଚାଲ।
ତୁ କିଛି ବି ଭଲ କଲୁନି ମନୋଜ। ଏ ଅନେଶ, ଧର ତାକୁ।
ତୋ ପାଇଁ କ୍ରିମିନାଲ ଖସି ଚାଲିଗଲା। ତୁଇ ତାକୁ ସାହାଯ୍ୟ କରିଥିଲୁ, ତାକୁ ଆଣି ଘରେ ରଖିଥିଲୁ। ତୋ ପାଇଁ ଆମ ଗାଁ ବଦନାମ ହେଇଯିବ, ପୋଲିସ ଆମକୁ ଥାନାକୁ ଟାଣିବ। ଏ ମାର ତାକୁ।
ଛାଡ଼, ଛାଡ଼ ମତେ।
ତେଜ ଡ୍ରାଇଭର, ତମେ ଏଠି? ଆମେ ଏ ଜଙ୍ଗଲରେ କ'ଣ କରୁଛେ? କୁଆଡ଼େ ଯାଉଛନ୍ତି ଆମେ? ଓଫୋ, ମୁଁ ଏତେ ଲୁଚିବାର କିଛି ବି ମୂଲ୍ୟ ରହିଲାନି। ତେଜେଶ ମୋତେ ଧରିନେଲେ ଏବେ ସେ ନିଶ୍ଚୟ ମୋତେ ପୋଲିସରେ ଆରେଷ୍ଟ କରେଇଦେବେ ଆଉ ମୋତେ ଜେଲ୍ ପଠେଇବେ।
ଏସବୁ କ'ଣ ହଉଛି ତ୍ରିନାଲି? କ'ଣ କରୁଛ ତମେ? ଆରେ କୋଉ କାରଣକୁ ନେଇକି ତମଠୁ ଦୂରେଇ ଯିବାକୁ ଚାହୁଁଛ?
ମୁଁ ଯଦି ୟାଙ୍କୁ ସତ କହିଦିଏ, ଇଏ ମୋତେ ପୋଲିସରେ ଧରେଇଦେବେ। ନା ନା ନା, ମୁଁ ଆରେଷ୍ଟ ହେବାକୁ ଚାହୁଁନି, ଜେଲ୍ ଯିବାକୁ ଚାହୁଁନି। ମୋତେ କିଛି ଗୋଟେ କରିବାକୁ ହବ। କିଏ ତମେ?
ତ୍ରିନାଲି, ମୁଁ ତେଜସ୍। ଏଇ ଟିକେ ଆଗରୁ ତ ତମେ ଚିହ୍ନୁଥିଲ, ପୁଣି ହଠାତ୍ କ'ଣ ହେଲା? ଆରେ ତେଜସ୍ ମୁଁ।
ଦେଖ ଦେଖ, ତମେ ମୋ ଠାରୁ ଦୂରେଇ ରୁହ, ମୋ ପାଖକୁ ଆସନି। ଦେଖ ଦେଖ, ମୋ ପାଖକୁ ଆସନି, ଦୂରେଇ ରୁହ ମୋ ଠାରୁ। ଜମା ବି ମୋ ପାଖକୁ ଆସନି, ମୋ ଠାରୁ ଦୂରେଇ ରୁହ ପ୍ଲିଜ।
ତ୍ରିନାଲି, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି, ବୁଝିଲ ତମେ? ମତେ ଲାଗୁଛି ତମେ ପାହାଡ଼ରୁ ଖସିକି ତମ ମୁଣ୍ଡ ମାଡ଼ ହେଇଯାଇଛି। ଚାଲ, ମୁଁ ତମ ଡକ୍ଟରଙ୍କ ପାଖକୁ ନେଇଯିବି।
ଛାଡ଼ ମତେ, କିଏ କୋଉଠି ଅଛ, ବଞ୍ଚାଅ ମତେ, ହେଲ୍ପ!
ଆରେ ତ୍ରିନାଲି, ପାଟି କ'ଣ ପାଇଁ କରୁଛ? ତମର କିଛି ବି ହବନି। ତ୍ରିନାଲି, ମୁଁ ତମର ସ୍ୱାମୀ ଆଉ ତମେ ମୋର ସ୍ତ୍ରୀ, ବୁଝିଲ? ଚାଲ।
ତମେ ସତରେ ଯଦି ମୋତେ ତମ ସ୍ତ୍ରୀ ବୋଲି ମାନିଥାନ୍ତ, ତାହେଲେ କେବେ ବି ମୋତେ ପୋଲିସରେ ଧରେଇ ଦେବାକୁ ଚେଷ୍ଟା କରିନଥାନ୍ତ। ହେଲେ ଏବେ ତମେ କ'ଣ କରିବ ମୁଁ କିଛି ବି ଜାଣିପାରୁନି।
ନାଇଁ, ଏମିତି ହେଇପାରିବନି। ଏ କଥା ସତ ବୋଲି ମୁଁ କେବେ ବି ମାନିପାରିବିନି। ଆପଣମାନେ ସମସ୍ତେ ମତେ ମିଛ କହୁଛନ୍ତି। ଆପଣମାନେ ସମସ୍ତେ ମୋ ସହିତ ମଜାକ କରୁଛନ୍ତି। ହେଲେ ମୁଁ କହିଦଉଛି, ମତେ ଏମିତିକା ମଜାକ ଜମାରୁ ବି ପସନ୍ଦ ନୁହେଁ। ହେଲେ କାହିଁକି ଆପଣମାନେ ସମସ୍ତେ ଏମିତି କରୁଛନ୍ତି? କାହିଁକି ମୋ ସହିତ ଏମିତି କରୁଛନ୍ତି? କାହିଁକି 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 ଆପଣମାନେ ସମସ୍ତେ, କାହିଁକି ଆପଣମାନେ ଏମିତି ମୋ ସହିତ କରୁଛନ୍ତି? କାହିଁକି?
କୃଷିକା, ମାରେ, ତୋର ମୋ ଉପରେ ଭରସା ଅଛି ନା? ଆମେ ଯାହା କହୁଛୁ ସତରେ ମା, ସେ କଥା ମିଛ ନୁହେଁ। ତ୍ରିନାଲି ଆମ ସମସ୍ତଙ୍କୁ ପର କରି ଦୁନିଆରୁ ଛାଡ଼ି ଚାଲିଯାଇଛି ରେ ମା।
ନାଇଁ। ନାଇଁ।
ଶୁଣ, ତମେ ଇଞ୍ଜର୍ଡ ଅଛ, ତମକୁ ଆଗ ଟ୍ରିଟମେଣ୍ଟ ଦରକାର, ସେଇଥିପାଇଁ ତମକୁ ଏଇଠିକି ନେଇ ଆସିଲି। ଚାଲ।
ନାଇଁ, ମୋର ତମ ଉପରେ ଭରସା ନାହିଁ, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି।
ତମକୁ ଭରସା କରିବାକୁ ପଡ଼ିବ, ମୋ ସାଙ୍ଗରେ ଯିବାକୁ ପଡ଼ିବ। ଚାଲ।
ନାଇଁ,
ଆସ। ଆସ।
ଛାଡ଼ ମତେ।
ଆରେ ଆସ।
ତେଜସ୍, I am sorry, ତମେ ମତେ କ୍ଷମା କରିଦବ।
ଆରେ ତ୍ରିନାଲି, କୁଆଡ଼େ ଯାଉଛ? ତ୍ରିନାଲି ରୁହ। ଭାଇମାନେ, ଆରେ ତାଙ୍କୁ ଧରନ୍ତୁ, ତାଙ୍କ ଦେହ ଭଲ ନାହିଁ, ଧରନ୍ତୁ ତାକୁ। ଯାହା ହଉ, ତ୍ରିନାଲି ହସ୍ପିଟାଲ ଭିତରେ ହିଁ ଅଛନ୍ତି। ତାଙ୍କୁ ମୁଁ ଯେମିତି ହେଲେ ଖୋଜିକି ପାଇଯିବି।
ନାଇଁ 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 ଦିଦି, ନାଇଁ, ତମେ ମୋ ସହିତ ଏମିତି କରିପାରିବନି। ମତେ ଏକୁଟିଆ ଛାଡ଼ିକି ତମେ ଯାଇପାରିବନି ଦିଦି, ପ୍ଲିଜ ମୋ ପାଖକୁ ଫେରି ଆସ, ପ୍ଲିଜ ଦିଦି, ପ୍ଲିଜ ଦିଦି, ଦିଦି, ଦିଦି।
ତାକୁ କାନ୍ଦିବାକୁ ଦେ। ତା ମନରେ ଯେତେ ବି କଷ୍ଟ ଅଛି ତାକୁ ଲୁହ ହୋଇ ବୋହିଯିବାକୁ ଦେ। ତାପରେ ତା ମନ ଟିକେ ହାଲକା ହେଇଯିବ, ସେ ନିଜେ ଶାନ୍ତ ହେଇଯିବ। ଜୀବନଠୁ ବେଶୀ ଭଲ ପାଉଥିବା ଲୋକ ଯେତେବେଳେ ନିଜଠୁ ଦୂରେଇ ଯାଏ, ସେତେବେଳେ ପିଣ୍ଡରୁ ପ୍ରାଣ ଗଲା ଭଳିଆ ଲାଗେ। ହେଲେ ସମୟ ଉପରେ ସବୁକିଛି ଛାଡ଼ିଦେ, ସେ ସବୁ ଘା ଭରିଦବ। ବ୍ୟସ୍ତ ହନା।
କାର୍ତ୍ତିକ, କାର୍ତ୍ତିକ, ଦିଦିଙ୍କ ଡେଡ୍ ବଡି, ତାଙ୍କୁ ମୁଁ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛି। ମୁଁ ତାଙ୍କୁ ଏବେ ଦେଖିପାରିବି ନା?
କ୍ରିଷିକା, କ୍ରିଷିକା, ଶୁଣ ଶୁଣ ଶୁଣ।
Kartik, please. Kartik, please. Kartik, Kartik, please ମତେ ମୋ ଦିଦିଙ୍କ ପାଖକୁ ନେଇକି ଚାଲ, ମୁଁ ତାଙ୍କୁ ଦେଖା କରିବି। Please Kartik, please, please Kartik, ମୁଁ ନା ତମ ଗୋଡ଼ ଧରୁଛି, ପ୍ଲିଜ କାର୍ତ୍ତିକ। କାର୍ତ୍ତିକ, ମୋ ଜୀବନରେ କିଛି ବି ତମକୁ ମାଗିବିନି। ପ୍ଲିଜ କାର୍ତ୍ତିକ, ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ କାର୍ତ୍ତିକ, ମତେ ମୋ ଦିଦିଙ୍କ ପାଖକୁ ନେଇ ଚାଲ, ପ୍ଲିଜ ପ୍ଲିଜ ନେଇ ଚାଲ ପ୍ଲିଜ। ମା, ମା, ମୁଁ ନା ଆପଣଙ୍କ ହାତ ଯୋଡୁଛି ମା, ଆପଣ ପ୍ଲିଜ ମୋ ଦିଦିଙ୍କ ପାଖକୁ ନେଇକି ଚାଲନ୍ତୁ ନା, ମୁଁ ତାଙ୍କୁ ଦେଖା କରିବି ପ୍ଲିଜ ମା, ପ୍ଲିଜ ମୁଁ ଆପଣଙ୍କ ହାତ ଯୋଡୁଛି ମା। ମତେ ଆପଣ ପ୍ଲିଜ ତାଙ୍କ ପାଖକୁ ନେଇକି ଚାଲନ୍ତୁ, ମୁଁ ହାତ ଯୋଡୁଛି, ମୋ ହାତ ଯୋଡୁଛି, ପ୍ଲିଜ, ମୋ ହାତ ଯୋଡୁଛି।
ଡକ୍ଟର ହର୍ଷ, ଆପଣ ମୋତେ ଚିହ୍ନି ପାରୁଛନ୍ତି?
ମିଷ୍ଟର ସାହୁ, କି କଥା କହୁଛନ୍ତି ଆପଣ? ଆପଣଙ୍କୁ ମୁଁ ଚିହ୍ନି ପାରିବିନି କେମିତି? ହେଲେ ଆପଣ ଏଠି କ'ଣ ହେଇଛି?
ଡକ୍ଟର, ଆକ୍ଚୁଆଲି ମୋ ୱାଇଫ୍ ତ୍ରିନାଲି, ତାଙ୍କର ମେମୋରି ଲସ୍ ହେଇଯାଇଛି, ତ ସେ ମୋତେ ଡରିକି ହସ୍ପିଟାଲ ଆସି କେଉଁଠି ଲୁଚି ଯାଇଛନ୍ତି। ତାଙ୍କୁ ଖୋଜିବା ଟିକେ ମୋତେ ସାହାଯ୍ୟ କରନ୍ତୁ ନା ପ୍ଲିଜ୍।
ଏଇ କଥା, don't worry, ମୁଁ ସାଙ୍ଗେ ସାଙ୍ଗେ କିଛି ବ୍ୟବସ୍ଥା କରୁଛି। ସିଷ୍ଟର, ଯାଇକି ହସ୍ପିଟାଲର CCTV check କର। ମିଷ୍ଟର ସାହୁଙ୍କ ୱାଇଫ୍ ତ୍ରିନାଲି ମ୍ୟାଡ଼ାମ୍ କେଉଁଠି ଅଛନ୍ତି ଦେଖ।
ଆଜ୍ଞା ସାର୍।
ମିଷ୍ଟର ସାହୁ, ଟେନସନ୍ ନେବା ଦରକାର ନାହିଁ, ତ୍ରିନାଲି ମ୍ୟାଡ଼ାମ୍ ମିଳିଯିବେ। ଆପଣ ଯାଇ ଉପରେ ୱେଟ୍ କରନ୍ତୁ।
Thank you.
Krishika, ତୁମେ ନା କଥାଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ତ୍ରିନାଲି ଭାଉଜ ନା ପାହାଡ଼ରୁ ଡେଇଁକି ସୁଇସାଇଡ୍ କରିଥିଲେ। ଆମକୁ ଏଯାଏଁ ତାଙ୍କ ବଡି ମିଳିନି।
କାର୍ତ୍ତିକ, ତାହେଲେ ତମେ ସମସ୍ତେ କେମିତି କହିପାରୁଛ ଯେ ସେ ମରିଯାଇଛନ୍ତି? କେମିତି କହିପାରୁଛ?